ସର୍ବପ୍ରଥମେ ଆପଣମାନଙ୍କର ଏ ପ୍ରିୟ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା, ପ୍ରାୟ ସମସ୍ତଙ୍କର ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ଥିବ। ଆପଣଙ୍କର ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ର ଲିଙ୍କ ହେଇଛି କି ହେଇନି, ଆପଣମାନେ କେମିତି ଜାଣିବେ? ଆସନ୍ତୁ ଆମେ ମୋବାଇଲ ମାଧ୍ୟମରେ ଦେଖିବା। ମୋବାଇଲରେ ଯାଇ ମୋବାଇଲ ସ୍କ୍ରିନ୍କୁ ଆଗେ ପଳାଇବା। ମୋବାଇଲ ସ୍କ୍ରିନ୍ ପଳାଇଲା ଗଲା ପରେ ଆମେ ଗୁଗୁଲ୍ କ୍ରୋମ୍କୁ ଯିବା। ଗୁଗୁଲ୍ ପରେ କ୍ଲିକ୍ କରିବା। ଗୁଗୁଲ୍ ପରେ କ୍ଲିକ୍ କଲା ପରେ ଅନେକ ଗୁଡ଼ିଏ ଆସୁଛି, ସେଥିରେ କ୍ରୋମ୍ ପରେ କ୍ଲିକ୍ କରିଦେବା। କ୍ରୋମ୍ ପରେ କ୍ଲିକ୍ କଲା ପରେ ଆମେ ନ୍ୟୁ ଟ୍ୟାବ୍ ପରେ କ୍ଲିକ୍ କରିବା। Search for type web address ପରେ କ୍ଲିକ୍ କରିବା। ସେଟା ଲେଖିବା ପ୍ୟାନ୍ ଆଧାର ଲିଙ୍କ। ମୁଁ ଏହାର ଲିଙ୍କଟା ମୋର ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି। ଆପଣମାନେ ସେଇ ଡାଇରେକ୍ଟ ଯାଇକି ମଧ୍ୟ କ୍ଲିକ୍ କରିକିରି ଆପଣ ଦେଖିପାରିବେ। ପ୍ରଥମେ ଆସିଗଲା। ତାପରେ ୟାକୁ ଡେସ୍କଟପ୍ ସାଇଟ୍ କରିଦେବା। ଡେସ୍କଟପ୍ ସାଇଟ୍ କଲା ପରେ ଆମେ ଏଇ ଜାଗାରେ ଯେଉଁ ଦେଇଛି, ଯେଉଁଠି ଆଧାର, ସରି, ପ୍ୟାନ୍ ନମ୍ବର, ପ୍ୟାନ୍ ନମ୍ବର ଦେବା। ପ୍ୟାନ୍ କାର୍ଡ଼ରେ ଥିବା ପ୍ୟାନ୍ ନମ୍ବରଟି ଦେବା। ତାପରେ ପ୍ୟାନ୍ କାର୍ଡ଼ରେ ଥିବା ଡେଟ୍ ଅଫ୍ ବାର୍ଥଟି ଦେବା। ତାପରେ କ୍ୟାପଚା କୋଡ଼୍ ଦେଇଦେବା। ଚାଲନ୍ତୁ ଆମେ ଫିଲ୍ଅପ୍ କରିଦେବା। ଆମେ ଫିଲ୍ଅପ୍ କଲା ପରେ ତାପରେ ସବମିଟ୍ ପରେ କ୍ଲିକ୍ କରିଦେବା। ସବମିଟ୍ ପରେ ଯେତେବେଳେ କ୍ଲିକ୍ କରିବା, ଏଇଠି ଦେଖ, ଏଇଠୁ ରେଡ଼୍ କଲର୍ ଗୋଟେ ପପଅପ୍ ଶୋ କରୁଛି। ତାକୁ ଟିକେ ଜୁମ୍ କରିଦେବା। ଏଠାରେ ଲେଖା ହେଇଛି "Aadhaar is already linked to PAN"। କାରଣ ଏଇ ଯେଉଁ ଆଧାର କାର୍ଡ଼ଟି ବା ପ୍ୟାନ୍ କାର୍ଡ଼ଟି ଚେକ୍ କରୁଥିଲି, ଇଏ ଅଲରେଡ଼ି ଲିଙ୍କ ହେଇଯାଇଛି। ସେହିପରି ଭାବରେ ଆପଣମାନେ ମଧ୍ୟ ନିଜର ପ୍ୟାନ୍ କାର୍ଡ଼କୁ ପ୍ୟାନ୍ କାର୍ଡ଼ ସହିତ ଆଧାର ଲିଙ୍କ ହେଇଛି କି ହେଇନି, ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବେ। ଆଉ ଶେଷରେ ମୁଁ ଏତିକି କଥା କହୁଛି, ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟିଏ ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହିଲୁ, ଧନ୍ୟବାଦ, ନମସ୍କାର।